ଏବେ ବାଜିଲାଣି ରାତି 10ଟା।
ତ ଫାଇନାଲି ଝୋଟି ଏଣ୍ଡ। ବହୁତ କଷ୍ଟ। ତ ଆପଣମାନଙ୍କୁ କାଲି ଦେଖେଇବି ମୋ ଝୋଟି। ତ ଆଜି ପୁରା ଥକିଗଲିଣି, ତ ଆପଣମାନଙ୍କୁ କାଲି ଦେଖାଉଛି କ'ଣ କ'ଣ କଲୁ। ଆଉ
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସମସ୍ତଙ୍କୁ ଶୁଭ ଗୁରୁବାର। ତ ଏଠି ପୂଜା ଷ୍ଟାର୍ଟ ହେଇଗଲାଣି। ପଦ୍ମଫୁଲ।
ଝୁଣା ଲିଭିଗଲା। ଟିକେ ନଡ଼ିଆ କଥା ଦେଲୁ ଝିଅ। ନଡ଼ିଆ କଥା।
ତ ମା ଏବେ ମାଆଙ୍କୁ ପୂଜା କରିସାରି ଏବେ ଚଉରା ପୂଜା କରୁଛି। ତ ମୋର ଡ୍ୟୁଟି ଠାକୁରଙ୍କ, ମାନେ ଆମ ଘର ଠାକୁର ପୂଜା କରିବାର। ତ ମୁଁ ଏବେ ଘର ଠାକୁର ପୂଜା କରିଦେଇଛି। ଠାକୁରଙ୍କୁ କେତେ ସୁନ୍ଦର ସେ ମୁଁ ସଜେଇ ଦେଇଛି। ଆପଣମାନଙ୍କୁ ମୋ ଠାକୁରଙ୍କର ସଜେଇବା କେମିତି ଲାଗୁଛି ମୋତେ ଜଣେଇବେ। ଭଲ ଲାଗୁଛନ୍ତି ନା ମୋ ଠାକୁର? ଯାହା କୁହନ୍ତୁ, ମା ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସକାଳ 5ଟାରୁ ଉଠିକି ଆଉ ଅବସ୍ଥା ନାହିଁ। ଏବେ ଜଷ୍ଟ ପୂଜା ସରିଲା। ଆହୁରି ବି 12ଟା ବେଳ ପୂଜା ପାଇଁ ରୋଷେଇ ହବ। ଆସିଥିଲି ଉପରକୁ ଲୁଗା ଶୁଖେଇବା ପାଇଁ, ଟିକେ ଖରା ଠିଆ ହେଇ ପଡ଼ିଲି। ଆପଣଙ୍କଠାରେ ଆଜି କେମିତି କ'ଣ ପୂଜା ହେଉଛି ମୋତେ ଟିକେ ଲେଖିବେ କମେଣ୍ଟରେ। କାହା ଆଡ଼େ କେମିତି ଶୀତ ହେଉଛି ବି ଜଣେଇବେ। ଆମ ଆଡ଼େ ତ ଆଜି ହିଁ ବହୁତ ଶୀତ ହେଉଛି। ଗୁରୁବାର ଦିନ ନ ଗାଧୋଇବାର ଫଳ ହେଉଛି ଦାଣ୍ଡରେ ବସିକି ଖାଇବା। କେତେ ସୁନ୍ଦର ଜାଗାରେ ମୋ ଭାଇ ବସିକି ଖାଉଛି। ପୁଣି ଦେଖନ୍ତୁ କେତେ ଅଧ ବେଲେ ଚା ଧରିଛି ସେ ଟୋକା। କ'ଣ ଆଉ କହିବା ଏଇ ଛୁଆକୁ।
ହଁ, ତୁ ଆସେ ଆସେ, ଆଉ ଡେରି କରନି।
ତମ ମୁଖଟା ଟିକେ ଦେଖେଇଲ, ମୁଖଟା।
ନାଇଁ, ତ ମୁଖ ଦେଖନି। ଏ ଝିଅ, 9ଟା ବାଜିଲାଣି, କେତେବେଳେ କରିବା?
ଗୁଗୁ ବାବୁଟି ଆଣୁନୁ। ତ ଏବେ 10 ଦୀପ ରେଡ଼ି ହେଇଗଲା। ଏବେ ଆମେ ଝୁଣା ଲଗେଇବା। ଝୁଣା ପାଇଁ ସବୁ ଥୋଇ ଥୁଆ ଦେବା। କେବଳ ମା ଆସିଲେ ତାର ଭୋଗ ଲଗେଇକି ପୂଜା କରିବ। ସବୁଆଡ଼େ ଖାଲି ଘିଅ ଘିଅ ହେଇଗଲାଣି ଆଜି। ସବୁଦିନ ତ କାମ କରେନି, ଦିନେ ଅଧେ କାମ କରୁଛି। ମୋ ମା ହାତରେ ବହୁତ ଖୁସ ଖୁସ। ନମ କଲୁ।
ଗେଟ୍ଟା ଖୋଲ।
ଗେଟ୍ ମୁଁ ଖୋଲି ପାରିବିନି, ତୁ ଆସି ପଦାରେ ରହ, ଯାଉଛି। ଟିକେ ୱେଟ୍।
କୁକୁର ଟ୍ରାଏ କରୁଥିଲା ଭିତରେ ପଶିବ ବୋଲି, ହେଲା।
ମୋ ମାକୁ ତ ଝୁଣା ଲଗେଇ ଆସିନି ହେଲା।
ହଁ।
ଦେଖେ, ଦେଖୁନୁ, ଦେଖ।
ମାନେ ଝୁଣା ସେ ପୁରା ଯାତ୍ରା କରିଛି ଏଠି ତଳେ।
ହଁ। ବା ତା ତଳେ ସେଟା ନିଆଁ ଲାଗିବ, ଲାଷ୍ଟ କିଛି ନଥିବ ଆଉ। ଝୁଣା ଦରକାର, ଝୁଣା କରିଦେଲ। ମା, ଝୁଣା
ମୋ ମା ଝୁଣା ଲଗେଇଛି। ସେ ମତେ ବା କହିଲା ଝୁଣା ଲଗେଇ ଆସିନି ମତେ।
ତାକୁ ଲଗେଇ ତାକୁ ଲଗେଇ ଝୁଣା
ମାନେ ତଳେ ଗଦେ ଝୁଣା, ସେଇଥିପାଇଁ ସେ ଉପରେ ଜଳିଲାନି। ତ ଟିକେ ଘିଅ ପକେଇଦବା। ଆରେ ଆଜି ଆଗେ ଘର ଜିନିଷ ଖାଆନ୍ତି। ଆମର ଘର ଜିନିଷ ତୁ ଆଗେ ଖାଇବୁ ନା ଯାଇ ପଦା ଜିନିଷ ଆଗେ ଖାଇବୁ?
ପଦା ଠାକୁର ଅବଢା ପଦା।
ଆରେ ଠାକୁର ଜିନିଷ ତୋ ଘରେ ଆଜି ପୂଜା ହଉ, ତୁ ଘର ଜିନିଷ ଖାଇବୁନି?
ନାଇଁ, ଏ ଯୋଉ 13 ଠାକୁର ଭୋଗ ରଖୁଛୁ। ମୋ ମା ମେଟାଲିଣି ହେ ବେଡରୁମ ଭିତରେ ଯୋଉଠି ଆମେ ଶୋଉଛେ, ସେ ଭୋଗ ଥୁଆ ହେଇଛି।
ହଁ।
ମେଟାଲିଣି ହେଇଟା
ତ କର୍ପୂର ଏଠି ଗୁଗୁଳ ଭାସ୍କର ମୋ ମା ଏକାଥରେ ପକେଇଥିଲେ, ସେଥିପାଇଁ ଆଉ ପକେଇନି।
ମୁଁ 10 ଥର ପଚାରିଲି, ସେଇଟା ଗୋଟା।
ରେଡି। ଗୁଡୁ ବେବି, ତମେ ଏଇଠି ରୁହ ଟିକେ, ମୁଁ ୟାକୁ ଝାଡ଼ି ଝୁଡ଼ା ସାରି। ପୂଜା ପାଇଁ ଜିନିଷ ରେଡି। ତ ମୁଁ ଆପଣଙ୍କୁ ପୂଜା ହେଲା ବେଳେ ଦେଖୁଛି, ନେଇକି ଥୋଇଦିଏ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହର ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୋତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରି ଦେବୀ ନାନାଲଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକସ୍ତୋତ୍ର ଯଃ ପଠେତ୍ ଭକ୍ତିମାନରଃ ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳ ପଠ ନିତ୍ୟं ମହାପାପ ବିନାଶनं ଦ୍ୱିକାଳं ଯଃ ପଠ ନିତ୍ୟं ଧନଧାନ୍ୟं ସମନ୍ୱିतं ତ୍ରିକାଳः ଚ ପଠ ନିତ୍ୟं ମହାଶତ୍ରୁ ବିନାଶनं ମହାଲକ୍ଷ୍ମୀ ଭବ ନିତ୍ୟं ପ୍ରସନ୍नं ବରଦା ଶୁଭ। ଇତୀନ୍ଦ୍ରं କୃतं ଶ୍ରୀ ମହାଲକ୍ଷ୍ମୀ ଷ୍ଟକ ସ୍ତୋତ୍ର ସମ୍ପୂର୍ଣ୍ଣମ୍। ତ ଏବେ ଆମ ଭୋଗ ରେଡି, ଏବେ ପୂଜା ହବ। ଏଇଟା କଣ ତୋ ଇଏ?
ଏରା ବନ୍ଦେଇବି।
ଓହୋ।
ଆରେ ଦୁବ ନାହିଁ କି?
ମା କେତେ ସୁନ୍ଦର। ଆମକୁ ଟିକେ କରିନଥାନ୍ତେ?
ଆରେ ସିଏ ଯେମିତି ହେଲେ ସେ ସୁନ୍ଦରୀ।
ଓହୋ।
ସିଏ ତାର ସବୁ।
ଆମକୁ ଟିକେ ଟିକେ କରିନଥାନ୍ତା?
ସେ କଲାନି, ଆମେ କ'ଣ କରିବୁ? ଏଥିରେ ଥାଉ ଏତିକି।
ଦିଆସିଲି।
ପାଇଲି।
ଦେ ଦେ, ମୁଁ ଲଗେଇ ଦିଏ ଏଟାକୁ।
ତୁ ମତେ ଲଗେଇଦବୁ, ମତେ ଯା, ତୁ ହେକଡ଼କୁ ଯା। ଆରେ ମୁଁ ଧୂପକାଠି ହେରିକା ଲଗେଇବିନି।
ଲଗେଇବ ଆଉ।
ମାଲୋ, ଏଡ଼ିକି ଟିକେ ଘର, କିଛି ସୁବିଧା ନାହିଁ। ତୁ ମତେ କହୁଛୁ ଯେ ମୁଁ କ'ଣ କରିବି କିଲୋ ମା?
କେମିତି ତୋତେ କଣ କହିଲି କି? ତୋତେ କିଛି କହିନି।
ମତେ କହୁଛନ୍ତି ଭକ୍ତି ନାହିଁ। ମୁଁ ଏମିତି ରାଉ ରାଉ ହଉଛି ଲୋ ମା। ଏ ମାଲୋ, ଓହୋ, ଏ 10 ଦୀପାବଳି ଲଗେଇଦେ। ଆସେ ଏଇ ଘରକୁ ବ।
ରହ ରହ। ତ ଏବେ ଦ୍ୱିପହର ଭୋଗ ଲଗା ହଉଛି।
ହେଲା।
ହୁଁ, ଚଇ ଆସେ, ଆଳତି ନବୁ ଆ। ଏଇଟା ମୁଁ ଫ୍ଲାସ୍ ଅନ୍ କଲି।
ରହିଥା ଆଉ ଭାତ ସଇଲା। ଏଟା ଭିତରକୁ ନେଇଯିବି।
ହୁଁ, ନେଇଯା।
ତ ଏବେ ଦେଖିନିଅନ୍ତୁ ମୋ ଝୋଟି କେମିତି ଲାଗିଲା, ମୋତେ କହିବେ। ମୋତେ ମୂଳରୁ ପୂଜା ନ ଆସେ, କିନ୍ତୁ ଏଠି ମୁଁ ମୋ ମାଆକୁ ଜ୍ଞାନ ଦେଉଛି, ଏମିତି କର, ସେମିତି କର।
ତ ଏଠି ଆମ ଭୋଗ ପ୍ରସ୍ତୁତ ହେଇଗଲାଣି।
ତ ଇଏ ହେଉଛି ଗୁରୁବାର ସ୍ପେଶାଲ ଖାନା।
ତ ଏଠି ଅରୁଆ ଭାତ, ଏଇଟା ସେ ସାଇଡ଼୍ରେ ତାର ଅଛି ଟିକେ ଭୋଗ, ଯେଉଁ ଭୋଗ ଏଇନା ଲଗା ହେଲା 12ଟା ବେଳେ। ଗୋଟେ ମିକ୍ସ ତରକାରୀ, ପିଠା, ଶାଗ, କ୍ଷୀରି। ଏଇଟା କ'ଣ? ଏଇଟା ମୂଳାକୁ ଆଉ ଗୋଟେ କ'ଣ ମୋ ମା ଭାଜିଥିଲା, ବାକି ଭୁଲିଗଲି।
ତ ଏବେ ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଗଲା। ତ ତିନି ଧୂପ ଏମିତି ହିଁ ସରିଗଲା।
ପାଣି ଢଳେଇଲେ।
ତ ଏଇଠି ଏବେ ମୋ ଭାଇ, ଚୁଇଁ, ଆମେ ସବୁ ଏଇଠି ବସିକିନା ଟିକେ ଖଟି ମାରି ଦେଉଛୁ, କମେଡ଼ି ଟିକେ ଚାଲିଛି। ତ ଆଜିର ମୋ ଗୁରୁବାର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କହିବେ। ତ ଏମିତି ମୋ ଭିଡ଼ିଓ ଦେଖିଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.